ଆମର ଗଣ୍ଡମୂଳ ନକ୍ଷତ୍ର ହେଉଛି କ'ଣ? ଗଣ୍ଡମୂଳ ନକ୍ଷତ୍ର ଅଛି ଆମର 27ଟା ନକ୍ଷତ୍ର ଭିତରୁ 5ଟା ଅଛି ଗଣ୍ଡମୂଳ ନକ୍ଷତ୍ର। ଫାଷ୍ଟ ଗଣ୍ଡମୂଳ ହେଉଛି ମେଷ। ମେଷର ଅଶ୍ୱିନୀ ନକ୍ଷତ୍ର ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ସେକେଣ୍ଡ ଗଣ୍ଡମୂଳ ହେଉଛି ଅଶ୍ଳେଷା କର୍କଟ ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଆଉ ଗୋଟେ ହେଉଛି ମଘା ସିଂହ, ଇଏ ବି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଆଉ ଗୋଟେ ହେଉଛି ମୂଳାଧନୁ ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଆଉ ଗୋଟେ ଲାଷ୍ଟ ଗଣ୍ଡମୂଳ ହେଉଛି ରେବତୀ ନକ୍ଷତ୍ର ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଏଇ 5ଟା ନକ୍ଷତ୍ରରେ ଜନ୍ମ ହେଇ, ଆଉ ଜ୍ୟେଷ୍ଠା ନକ୍ଷତ୍ର ବି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଏଇ ଯେଉଁ ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର ଅଛି, ଏଇ ନକ୍ଷତ୍ରରେ ଜନ୍ମ ହେଇଥିବା ବ୍ୟକ୍ତି ଲାଇଫରେ କିଛି ନା କିଛି ସଫରିଂ କରନ୍ତି, କିଛି ପୀଡ଼ା ପାଆନ୍ତି। କିଛି ବ୍ୟକ୍ତିଙ୍କର ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଲାଇଫରେ, କିମ୍ବା ଫାଷ୍ଟ ଲାଇଫରେ ହେଉ, ସେକେଣ୍ଡ ଲାଇଫରେ ହେଉ, ସେ ପୀଡ଼ା ପାଆନ୍ତି। ତା ସହିତ ତାଙ୍କ ଫ୍ୟାମିଲି ଲୋକ ବି ପୀଡ଼ା ପାଇଥାନ୍ତି ତାଙ୍କୁ ନେଇକି। ଏଭଳି କାହିଁକି ହେଉଛି ଏ ଗଣ୍ଡମୂଳ? ଏମାନେ ରାଇଜ୍ କରନ୍ତି। ଗଣ୍ଡମୂଳ ନକ୍ଷତ୍ର ହେଲେ ବି ମାନେ ଏଷ୍ଟାବ୍ଲିଶ୍ କରିବେନି ସେମିତି ମାନେ ନାହିଁ, କିନ୍ତୁ ପୀଡ଼ା ପାଆନ୍ତି କିଛି ନା କିଛି। ସକ୍ସେସ୍ ଯେଉଁ ପରିମାଣରେ ହେବା କଥା ସେଇ ପରିମାଣରେ ହୁଏ ନା, ଡେରିରେ ହୁଏ। କାହାକୁ ବହୁତ ପ୍ରାଇସ୍ ଦେବାକୁ ପଡ଼େ। ଆଉ କିଛି ବ୍ୟକ୍ତିଙ୍କର ମ୍ୟାରେଜ୍ ହେଇପାରେ ନା, କିଛି ବ୍ୟକ୍ତିଙ୍କର ମ୍ୟାରେଜ୍ ଲାଇଫ୍ ଭଲ ରହେ ନା, ଆଗକୁ ବଂଶ ବଢ଼େ ନା। ଆର କାରଣ ଅଛି ଗୋଟେ, ସେଥିପାଇଁ କି ଏଇଭଳି ହେଉଛି। ଆଉ ସେମାନେ ସେଇ ପ୍ରାଇସ୍ ଦେଲା ପରେ ତାଙ୍କୁ କିଛି ମିଳିବ। ଯେମିତି କୌଣସି ଜିନିଷର ଆମେ ପ୍ରାଇସ୍ ଦେଲେ ଆମକୁ ପ୍ରାପ୍ତି ହେବ ଦ୍ରବ୍ୟ, ସେମିତି ଏମାନଙ୍କୁ ଫାଷ୍ଟ ବହୁତ ପ୍ରାଇସ୍ ଦେବାକୁ ପଡ଼ିଥାଏ। ସେ ପ୍ରାଇସ୍ ହେଉଛି କ'ଣ? ଆଉ ଗଣ୍ଡମୂଳ ନକ୍ଷତ୍ର କାହିଁକି ହେଇଛି? ଗଣ୍ଡମୂଳ ମାନେ ହେଉଛି କ'ଣ? ଗଣ୍ଡ ମାନେ ବଂଶ, ମୂଳ ମାନେ ମୂଳରୁ। ବଂଶର କୌଣସି ଗୋଟିଏ ବ୍ୟକ୍ତି କିଛି ରଙ୍ଗ କାମ କରିଛନ୍ତି, ଯେଉଁଟାକି ସେମାନଙ୍କୁ ତାଙ୍କୁ ମୁକ୍ତି ମିଳୁନି ଆଉ ମିଳିବ ବି ନାହିଁ। ସେ ନିଜର ସେଇ ଧର୍ମ ବଳ ନାହିଁ, ମିଳିପାରିବନି। ତାଙ୍କୁ ଜଣେ କିଏ ହେଲ୍ପ କରିବ, ସେଇ ବଂଶର ଲୋକ ଜଣେ ହେଲ୍ପ କରିବ, ଯିଏକି ସେ ବଂଶର ଯିଏ ସବୁ ଖାଉଛି ପିଉଛି, ସେ ବଂଶର ଉତ୍ତରାଧିକାରୀ ହେଉଛି, ସେ ଲୋକର କିଛି ସମ୍ପତ୍ତି ବି ନେଉଛି, ସେ ବଂଶରେ ଜନ୍ମ ହେଇଛି, ସେଇ ବ୍ୟକ୍ତି ତାକୁ ହିଁ ଉଦ୍ଧାର କରିବ। ତେଣୁ ସେଥିପାଇଁ କି ଯେଉଁମାନଙ୍କର ଦେଖିବେ ଗଣ୍ଡମୂଳ ନକ୍ଷତ୍ର ଅଛି, ସେମାନଙ୍କର ପିତୃଦୋଷ ବି ଥାଇପାରେ, ମ୍ୟାକ୍ସିମମ୍ ଥାଇପାରେ, ସମସ୍ତଙ୍କର ଥିବ ବୋଲିକି ମାନେ ନୁହଁ। କିନ୍ତୁ ଗଣ୍ଡମୂଳ ନକ୍ଷତ୍ର ହେଲେ ସେଇ ବଂଶର ଯେଉଁ ଲୋକ ବ୍ୟାଡ଼ କର୍ମା କରିକି ମରିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁକି ଆପଣ ଗଣ୍ଡମୂଳ ପୂଜା କରିବେ। ଗଣ୍ଡମୂଳ ନକ୍ଷତ୍ରରେ ଯେଉଁ ଗଣ୍ଡମୂଳରେ ଜନ୍ମ ହେଇଛନ୍ତି, ସେଇ ଗଣ୍ଡମୂଳ ନକ୍ଷତ୍ରରେ ଆପଣ ସେ ବ୍ୟକ୍ତିଙ୍କର ପୂଜା ହେବ। ଆପଣଙ୍କର ଧର ଆପଣ ଅଶ୍ଳେଷା ଗଣ୍ଡମୂଳରେ ଜନ୍ମ ହେଇଛନ୍ତି, ଅଶ୍ଳେଷା ନକ୍ଷତ୍ରରେ ପ୍ରତି ମାସରେ ଅଶ୍ଳେଷା ଆସୁଛି, ସେଦିନ କରିପାରିବେ। ଅର୍ ଯେଉଁ ଜନ୍ମ ମାସରେ ଯେତେବେଳେ ଆସିବ, ଆପଣଙ୍କ ବର୍ଷେ ପରେ ଯେଉଁ ଜନ୍ମଦିନ ଆସିବ, ସେଇ ଦିନରେ ଜନ୍ମ ମାସର ଅଶ୍ଳେଷା ନକ୍ଷତ୍ରରେ କଲେ ଅଧିକ ଭଲ ରେଜଲ୍ଟ ମିଳିଥାଏ। ଆପଣ ଗଣ୍ଡମୂଳ ପୂଜା କରିଦେବେ। ଏଇଟା ଥରେ କରିବାକୁ ପଡ଼େ, ବାରମ୍ବାର କରିବାକୁ ପଡ଼ିବ ନାହିଁ। ଏ ଗଣ୍ଡମୂଳ ପୂଜାରେ ବିଷ୍ଣୁ ଭଗବାନଙ୍କ ପାଖରେ ପ୍ରେୟାର କରିବେ, ମୋର ବଂଶର ଲୋକକୁ ମୁକ୍ତି ଦିଅ, ଉଦ୍ଧାର କର। ଗଣ୍ଡମୂଳ ମନ୍ତ୍ରରେ ସବୁ ତୀର୍ଥ ଜଳରେ ସ୍ନାନ କରାଯିବ। ଗଣ୍ଡମୂଳ ମନ୍ତ୍ରରେ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ହେବ। ଗୋଟେ ପ୍ରକାର ଶ୍ରାଦ୍ଧ ଭଳିଆ, କିନ୍ତୁ ଏଇଟା ଶ୍ରାଦ୍ଧ ବି ନୁହେଁ। ଏଇଟା ହେଉଛି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ହେବ। ଗୀତା ବି ଟିକେ ପାଠ କରାଯାଏ ସେଦିନ, ପିତୃସ୍ତୋତ୍ର ବି ପାଠ କରାଯାଏ। ତା ସହିତ ଗଣ୍ଡମୂଳ ନକ୍ଷତ୍ରରେ ପୂଜା କଲେ ଆପଣଙ୍କୁ ବଂଶ ଦୋଷରୁ ମୁକ୍ତି ମିଳିବ। ସେ ଲୋକ ଯାହା ଆପଣଙ୍କ ବଂଶରେ ଯେଉଁ ଲୋକ ଖରାପ କର୍ମ କରିଛନ୍ତି, ସିଏ ବି ମୁକ୍ତି ପାଇବେ, ପ୍ଲସ୍ ଆପଣଙ୍କର ଆଗକୁ ବଢ଼ିବ। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଥାଏ, ବାହାଘର ହେଇପାରେ ନା ଭଲରେ, ଆପଣ ଗଣ୍ଡମୂଳ ନକ୍ଷତ୍ର କଲା ପରେ ଆପଣଙ୍କର ସେ ସୁଯୋଗ ମିଳିବ। ଧର ବିବାହ କରିଦେଲେ, କିଛି ବ୍ୟକ୍ତିଙ୍କର ସନ୍ତାନ ହୁଏ ନା, ଯଦି ଗଣ୍ଡମୂଳ ନକ୍ଷତ୍ରରେ ଅଛନ୍ତି, ଆପଣ ଗଣ୍ଡମୂଳ ପୂଜା କରିଦିଅନ୍ତୁ, ସନ୍ତାନ ସମ୍ବନ୍ଧିତ ଆପଣଙ୍କୁ ପରମିସନ୍ ମିଳିଯିବ। ଆପଣଙ୍କ ବଂଶରେ ଜନ୍ମ ହେବା ପାଇଁକି ପୂର୍ବପୁରୁଷମାନେ ତ ପରମିସନ୍ ଦେବେ, ସେମାନେ ଆଲାଉ କରିଦେବେ, ଆପଣଙ୍କର ସନ୍ତାନ ହେବ। ସେଥିପାଇଁ କି ଆପଣ ଗଣ୍ଡମୂଳ ପୂଜା ନିହାତି ଲାଇଫରେ କରିବା ଜରୁରୀ। ଆଉ ଏ ଗଣ୍ଡମୂଳ କେବଳ ରାଶି ଗଣ୍ଡମୂଳ ନଥାଏ, ଲଗ୍ନ ଗଣ୍ଡମୂଳ ମଧ୍ୟ ଥାଏ। ଯେଉଁମାନଙ୍କର ରାଶି ଗଣ୍ଡମୂଳ ନିହାତି କରିବେ। ଯେଉଁମାନଙ୍କର ଲଗ୍ନ ଗଣ୍ଡମୂଳ ଅଛି, ମନେକର ମେଷ ଲଗ୍ନ ଜଣଙ୍କର ଅଛି, ଅଶ୍ୱିନୀ ମେଷ, ତାହେଲେ ବି ଗଣ୍ଡମୂଳ ଲାଗୁ ରହିବ, ଆପଣ ଗଣ୍ଡମୂଳ ପୂଜା କରେଇଦେବେ ଅଶ୍ୱିନୀ ନକ୍ଷତ୍ରରେ। ତେଣୁ ଗଣ୍ଡମୂଳ ପୂଜା କଲା ପରେ ବହୁତ ଆସାନ ହେଇଯାଇଥାଏ ଲାଇଫ୍, ଆଉ ବହୁତ ବାଧା ସବୁ ବହୁତ ଦୂର ହେଇଯାଇଥାଏ।